ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କଜଗମ ଟିଭିକେ ପ୍ରଥମ ନିର୍ବାଚନ ଲଢ଼ି କରିବ କି ବଡ଼ ଧମାକା? ଏକ୍ଜିଟ୍ ପୋଲ୍ରେ ଟିଭିକେକୁ ନେଇ ଏମିତି କିଛି ଆକଳନ କରାଯାଉଛି। ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଅନୁସାରେ ମୋଟ 234 ଆସନରୁ ବିଜୟଙ୍କ ଦଳ ଟିଭିକେକୁ 98ରୁ 120ଟି ମିଳିପାରେ। ଅର୍ଥାତ୍ କ୍ଷମତା ଦୌଡ଼ରେ ଶାସକ ଡିଏମ୍କେ ଆଗରେ ଏବେ ଟିଭିକେ ଛିଡ଼ା ହୋଇଛି। ଆଉ ଏକ୍ଜିଟ୍ ପୋଲ୍ ସର୍ଭେ କରିଥିବା ସଂସ୍ଥାର ମୁଖ୍ୟ ପ୍ରଦୀପ ଗୁପ୍ତା ବିଜୟଙ୍କ ତୁଳନା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ଜି ରାମଚନ୍ଦ୍ରନ ବା ଏମ୍ଜିଆର୍ ଏବଂ ଏନ୍ଟି ରାମାରାଓ ଏନ୍ଟିଆର୍ଙ୍କ ଭଳି ବିଶିଷ୍ଟ ନେତାଙ୍କ ସହ କରିଛନ୍ତି, ଯେଉଁମାନେ ଫିଲ୍ମ ପରଦାରୁ ଆସି ରାଜନୀତିର ଇତିହାସ ବଦଳାଇ ଦେଇଥିଲେ। ଭାରତୀୟ ରାଜନୀତି ଇତିହାସରେ ଫିଲ୍ମ ତାରକା ରାଜନୀତିରେ ପାଦ ଥାପି ପ୍ରଥମ ଥରରେ କ୍ଷମତା ହାସଲ କରିବା ଏକ ଦୁର୍ଲଭ ସଂଯୋଗ ଅଟେ, ଯାହାକୁ ଏମ୍ଜି ରାମଚନ୍ଦ୍ରନ ଏମ୍ଜିଆର୍ ଏବଂ ଏନ୍ଟି ରାମାରାଓ ଏନ୍ଟିଆର୍ ସତ ସାବ୍ୟସ୍ତ କରି ଦେଖାଇଥିଲେ। ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ତାମିଲନାଡୁ ବିଧାନସଭାର ମୋଟ ଆସନ ସଂଖ୍ୟା 234, ବହୁମତ ହେଉଛି 118। ଏକ୍ଜିଟ୍ ପୋଲ୍ ଅନୁସାରେ ଟିଭିକେ 9ରୁ 20ଟି ଆସନ ପାଇବ, ଡିଏମ୍କେ 92ରୁ 110 ଏବଂ ଏଆଇଡିଏମ୍କେ ଓ ସହଯୋଗୀ 22ରୁ 23ଟି ଆସନ ଜିତିପାରନ୍ତି। ସେଭଳି ଜେଭିସିର ଆକଳନ କହୁଛି, ତାମିଲନାଡୁରେ ଏଆଇଡିଏମ୍କେ ଓ ସହଯୋଗୀ 128ରୁ 147 ଆସନ ଜିତିବେ, ଟିଭିକେ 8ରୁ 15ଟି ଏବଂ ଡିଏମ୍କେ 75ରୁ 95ଟି ଆସନ ହାତେଇପାରେ। ମ୍ୟାଟ୍ରିଜ୍ ଅନୁସାରେ ଡିଏମ୍କେ 122ରୁ 132ଟି ଆସନ, ଏଆଇଡିଏମ୍କେ 87ରୁ 101ଟି ଆସନ, ଟିଭିକେ 10ରୁ 12ଟି ଆସନ ହାତେଇପାରେ। ପିପୁଲ୍ସ ପଲ୍ସ ଆକଳନ ଅନୁସାରେ ଡିଏମ୍କେ 125ରୁ 145 ଆସନ ହାତେଇବ, ଏଆଇଡିଏମ୍କେ 65ରୁ 80 ଏବଂ ଟିଭିକେ 18ରୁ 24ଟି ସିଟ୍ରେ ବିଜୟୀ ହୋଇପାରେ। ତେବେ 4 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ ତାମିଲନାଡୁରେ କିଏ ମାରୁଛି ବାଜି। Bureau report, RCN Odia.